ଉତ୍ତରେ ଥୋଇବ, ଦକ୍ଷିଣ ଶୋଇବ, ପୂର୍ବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ, ଉତ୍ତର ପୂର୍ବ ନଳା, ପଶ୍ଚିମ ନରଖ ଜଳା, କହେ ପରାଶର ମୁନି, ପ୍ରେତ ଦବ କେଳି ପିଳା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ସୁଧୀର ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି ବାସ୍ତୁଶାସ୍ତ୍ରରେ ପାଇଖାନା ଏବଂ ଗାଧୁଆ ଘର। ତାହେଲେ ଆସନ୍ତୁ, ଏହି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଦେଖୁଛେ ଆଜିକାଲି ଘରେ ଘରେ, ସମସ୍ତଙ୍କ ଘରେ ପ୍ରାୟତଃ ଦେଖିବାକୁ ମିଳୁଛି କ'ଣ ନା ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ହୃଦରୋଗ, ଡାଇବେଟିସ୍, କ୍ୟାନ୍ସର ଭଳି ମାରାତ୍ମକ ରୋଗ ବ୍ୟାଧି ଗୁଡ଼ିକ ଆଜିକାଲି ଘରେ ଘରେ ଦେଖାଯାଉଛି। ବିଭିନ୍ନ ପ୍ରକାର ଯାବତୀୟ ରୋଗ। ଏ ରୋଗ ଗୁଡ଼ିକୁ ଯେତେବେଳେ ଆମେ ଦେଖୁଛେ ଏବଂ ବାସ୍ତୁଶାସ୍ତ୍ର ସହିତ ଏହାକୁ ଆମେ ତୁଳନା କରିକି ଦେଖୁଛେ, ସେତେବେଳେ ଆମ ନଜରକୁ ଗୋଟିଏ କଥା ଆସୁଛି, ସେଇଟି ହେଉଛି ଆମର ପାଇଖାନା ଏବଂ ବାସ୍ତୁଶାସ୍ତ୍ରରେ ଗାଧୁଆ ଘର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ସ୍ନାନାଗାର ବା ଗାଧୁଆ ଘର ଯଦି ଅଗ୍ନିକୋଣରେ କରିଦେଇଛନ୍ତି, ଦକ୍ଷିଣ ଦିଗରେ ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆମର ଘରେ ବିଭିନ୍ନ ପ୍ରକାରର ରୋଗ, ସଙ୍କଟ, ଅର୍ଥହାନି ନିଶ୍ଚିତ ଏହା ସୃଷ୍ଟି କରିଥାଏ, ଏଭଳି ବାସ୍ତୁଶାସ୍ତ୍ର କହେ। ଆଉ ଯଦି ଆମେ ଦେଖିବା ପାଇଖାନା କଥା, ପାଇଖାନା ପାଇଁ ପ୍ରକୃତ ପ୍ରକୃଷ୍ଟ ସ୍ଥାନ ହେଉଛି ଘରର ଉତ୍ତର ପଶ୍ଚିମ ବାୟୁକୋଣ। ବାୟୁକୋଣରେ ଆମେ ପାଇଖାନା ନିର୍ମାଣ କରିପାରିବା। ତା ଛଡ଼ା ନୈଋତ କୋଣ, ନୈଋତ କୋଣ କହିଲେ ଦକ୍ଷିଣ ଏବଂ ପଶ୍ଚିମର କୋଣ। ଏଇ ନୈଋତ କୋଣ ରାହୁଙ୍କର ଦିଗ ହେଇଥିବା ଯୋଗୁଁ ଏ ଜାଗାରେ ମଧ୍ୟ ଆମେ ପାଇଖାନା ରଖିପାରିବା। ପଶ୍ଚିମ ପଟର ମଧ୍ୟ ଭାଗରେ ମଧ୍ୟ ଆମେ ପାଇଖାନା ରଖିପାରିବା। ଯଦି ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପାଇଖାନାଟି ଭୁଲ ଜାଗାରେ ନିର୍ମାଣ କରିଦିଅନ୍ତି, ଉଦାହରଣ ସ୍ୱରୂପ ଯଦି ଆପଣ ପାଇଖାନାଟି ଘରର ଅଗ୍ନିକୋଣ, ଅଗ୍ନିକୋଣ କହିଲେ ଦକ୍ଷିଣ ପୂର୍ବର କୋଣ ଅଗ୍ନିକୋଣ, ଅଗ୍ନିକୋଣରେ ଯଦି ଆପଣ ପାଇଖାନାଟି ନିର୍ମାଣ କରିଛନ୍ତି, ଆପଣ ଯଦି ଐଶାନ୍ୟ କୋଣରେ ପାଇଖାନାଟିଏ ନିର୍ମାଣ କରିଛନ୍ତି, ତାହେଲେ ସେ ଘରେ ସଦାସର୍ବଦା ରୋଗ, ଆକସ୍ମିକ ଦୁର୍ଘଟଣା, ଛାଡ଼ପତ୍ର ଭଳି ଘଟଣା, ବିଶେଷ କରିକିରି ମହିଳା ସଦସ୍ୟମାନେ ଚିଡ଼ିଚିଡ଼ା ପ୍ରକୃତି ଧରିବା, ସେମାନଙ୍କର ଚାରିତ୍ରିକ ଅଧପତନ ଘଟିବା ଏବଂ ଆମର ଯଦି ଐଶାନ୍ୟରେ ଆପଣ ପାଇଖାନା କରିଦେଉଛନ୍ତି, ଐଶାନ୍ୟ କୋଣ ହେଉଛି ଈଶାନ କୋଣ, ଅର୍ଥାତ୍ ଈଶ୍ୱରଙ୍କର ଆବାସ ସ୍ଥଳ। ଏ ଜାଗାରେ ଯଦି ଆପଣ ପାଇଖାନା କରିଦେଉଛନ୍ତି, ତାହେଲେ ଆପଣଙ୍କର ପିତୃପୁରୁଷ ଅଶାନ୍ତି ହୁଅନ୍ତି, ପିତୃପୁରୁଷଙ୍କର ଆଶୀର୍ବାଦ ଆସେ ନାହିଁ, ଦୈବୀ କୃପା ସେ ଘର ଉପରକୁ ଆସେ ନାହିଁ, ଯାହାଫଳରେ କି ବାରମ୍ବାର ଆପଣ ରୋଗଗ୍ରସ୍ତ ହୁଅନ୍ତି, ଅଭାବ ଅନାଟନ ଋଣଗ୍ରସ୍ତ ହୋଇଯାଆନ୍ତି ଏବଂ ବିଭିନ୍ନ ପ୍ରକାରର ଆକସ୍ମିକ ସଙ୍କଟ, ବିପଦ ଆପଦ, ତତ୍ସହିତ ରୋଗ ବେମାରୀରେ ଆପଣ ଘାଣ୍ଟି ଗୋଳେଇ ହେବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ, ଅଗ୍ନି କୋଣରେ ଆମେ ପାଇଖାନା କରିବା ନାହିଁ। ଯଦି ଆମେ ଭୁଲ ବଶତଃ ଉତ୍ତର ଦିଗରେ ପାଇଖାନା କରିଦେଉଛେ, ଉତ୍ତର ଦିଗଟି ହେଉଛି କୁବେରଙ୍କର ଦିଗ, ଲକ୍ଷ୍ମୀଙ୍କର ଦିଗ, ଧନ ଆଗମନର ଦିଗ। ଯଦି ଏ ଜାଗାରେ ଆମେ ପାଇଖାନାଟେ ନିର୍ମାଣ କରିଦେବା, ତାହେଲେ ଆମର ଧନ ଆସିବାର ମାର୍ଗକୁ ଆମେ ନିଜ ହାତରେ ଆମେ ନିଜେ ହିଁ ବନ୍ଦ କରିଦେବା। ତେଣୁ ଉତ୍ତର ପଟରେ ଆଦୌ ପାଇଖାନା କରିପାରିବା ନାହିଁ। ତେବେ ମୋର ଏଇ ଭିଡ଼ିଓ ଆଜି ଆପଣ ଦେଖୁଥିବେ, ଯଦି ଦେଖୁଛନ୍ତି ଏବେ ଆପଣ ହୁଏତ ଚିନ୍ତା କରୁଥିବେ, ମୁଁ ତ ଉତ୍ତରରେ ପାଇଖାନା କରିଦେଇଛି, ମୋର ପାଇଖାନା ତ ରହିଯାଇଛି ଅଗ୍ନିକୋଣରେ, ମୋର ଗାଧୁଆ ଘର ରହିଯାଇଛି ଅଗ୍ନିକୋଣରେ, ଦକ୍ଷିଣରେ ଗାଧୁଆ ଘର ରହିଛି। ତାହେଲେ ଏପରି ସବୁ କ୍ଷେତ୍ରରେ ବିନା ଭଙ୍ଗାରୁଜାରେ ଏଇ ପାଇଖାନା, ଏଇ ଯେ ଗାଧୁଆ ଘର ଆପଣଙ୍କର ରହିଛି, ଇଏ ସେଇ ଜାଗାରେ ସେମିତି ରହିବ। ବିନା ଭଙ୍ଗାରୁଜାରେ କ'ଣ ରହିଛି ଏହାର ସରଳ ବାସ୍ତୁ ପ୍ରତିକାର? ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଭୁଲ ଜାଗାରେ ପାଇଖାନାଟିଏ ନିର୍ମାଣ କରିଛନ୍ତି, ତାହେଲେ ଗୋଟିଏ କାଚ ପାତ୍ର ଆଣନ୍ତୁ। ସେ କାଚ ପାତ୍ରରେ କିଛି ଗୋମୂତ୍ର ନେଇ ଆସନ୍ତୁ। ସେଇ ଗୋମୂତ୍ରରେ ଆପଣ ଖଣ୍ଡେ ଫିଟିକିରି ରଖନ୍ତୁ, ଟିକେ ହଳଦୀ ଗୁଣ୍ଡ ଦେଇକିରି ଆପଣ ସେ କାଚ ପାତ୍ର, ଗୋମୂତ୍ରର ଯେଉଁ କାଚ ପାତ୍ରଟିକୁ ଆପଣ ଆପଣଙ୍କର ପାଇଖାନାରେ ରଖିଦିଅନ୍ତୁ। ପାଇଖାନା ଘର ଭିତରେ ଯେକୌଣସି ଗୋଟିଏ ନିରାପଦ ସ୍ଥାନରେ ଆପଣ ତାକୁ ସାଇତି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ରହିଛି ବାସ୍ତୁ ଦୋଷ ବା ପାଇଖାନାର ଯେଉଁ ଦୋଷ, ଏଇ ଦୋଷ ଆପଣଙ୍କର ବାସ୍ତୁ କ୍ଷେତ୍ରକୁ ଆଉ ପ୍ରଭାବିତ କରିବ ନାହିଁ। ଆପଣ ନିଶ୍ଚିତ ଭାବରେ ଏସବୁ ଯେଉଁ ଅସୁବିଧାରୁ ଆପଣ ରକ୍ଷା ପାଇପାରିବେ। ଆଉ ଗୋଟିଏ କଥା ଆସୁଛି, ଯଦି ଆପଣ ଭୁଲବଶତଃ ସ୍ନାନାଗାରଟିଏ ତିଆରି କରିଦେଇଛନ୍ତି, ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦକ୍ଷିଣରେ ଆପଣ ସ୍ନାନାଗାର କରିଛନ୍ତି, ଆପଣ ଯଦି ଅଗ୍ନିକୋଣରେ ସ୍ନାନାଗାର କରିଦେଇଛନ୍ତି, ଆପଣ ନୈଋତ କୋଣରେ ଯଦି ସ୍ନାନାଗାର କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଘରର ମହିଳା ସଦସ୍ୟମାନେ ଚିଡ଼ିଚିଡ଼ା ପ୍ରକୃତି ଧରିବା, ସ୍ୱାସ୍ଥ୍ୟହାନି ଘଟିବା ଏବଂ ପରସ୍ପର ଭିତରେ ସହଯୋଗ ସମନ୍ୱୟର ଅଭାବ ଦେଖାଯିବା, ଏସବୁ ଗୁଡ଼ିକ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏପରି କ୍ଷେତ୍ରରେ ଆମେ ଯଦି ବିନା ଭଙ୍ଗା ରୁଜାରେ ଏହାର ସ୍ଥାୟୀ ପ୍ରତିକାର ଚାହିଁବା, ତାହେଲେ ନିଶ୍ଚିତ ଭାବରେ ସେଇ ଯେ ଆପଣଙ୍କର ସ୍ନାନାଗାର କରିଛନ୍ତି, ସେଇ ସ୍ନାନାଗାରର ପଶ୍ଚିମ ପଟ କାନ୍ଥ ମୂଳରେ ଶୁକ୍ରବାର କିମ୍ବା ଆପଣଙ୍କର ବୁଧବାର ଦିନ ଗଙ୍ଗା ମାଟି, ତମ୍ବା ପଇସା ପଶ୍ଚିମ ପଟ କାନ୍ଥ ମୂଳରେ ଆପଣ ପୋତି ଦିଅନ୍ତୁ। ଯଦି ଏଇ ଅତି ସହଜ ସରଳ ଉପାୟଟି ଆପଣଙ୍କୁ କହିଲି ବିନା ଭଙ୍ଗାରୁଜାରେ। ଆଉ ଯଦି ଆପଣ ଚାହୁଁଛନ୍ତି ସେ ପାଇଖାନା ହଉ କିମ୍ବା ଆପଣଙ୍କର ଗାଧୁଆ ଘର ହଉ, ଆପଣଙ୍କର ଭୂଖଣ୍ଡ ଠାରୁ ତାକୁ ଅଲଗା କରିଦେବା ପାଇଁ, ତାହେଲେ ଆପଣ ତାର ଚାରିପଟରେ ଯଦି ମାଟିରେ ତମ୍ବା ତାର ବିଛେଇ ଦେବେ, ତାହେଲେ ସେଇ ଖଣ୍ଡଟି, ସେଇ ଅଂଶଟି ଅଲଗା ହେଇଯିବ, ଯାହାର କି ଆଉ ବାସ୍ତୁ କ୍ଷେତ୍ର ଉପରେ କୌଣସି ପ୍ରଭାବ ରହିବ ନାହିଁ। ତେବେ ଏସବୁ କରିବା ପୂର୍ବରୁ ଆପଣ ଅଭିଜ୍ଞ ବାସ୍ତୁବିତମାନଙ୍କର ପରାମର୍ଶ ନେଇ ଆପଣ ତମ୍ବା ତାର ବିଛେଇ ପାରିବେ ଏବଂ ସେଇ ଭୂଖଣ୍ଡଟିକୁ ବିନା ଭଙ୍ଗା ରୁଜାରେ ଆପଣ ଭୂଖଣ୍ଡଟିକୁ ଅଲଗା କରିଦେଇପାରିବେ ଏବଂ ଏହାର ନକାରାତ୍ମକ ଶକ୍ତିରୁ ଆପଣ ରକ୍ଷା ପାଇପାରିବେ। ଯଦି ଏସବୁ କରିବା ସମ୍ଭବ ହେଇପାରୁନାହିଁ, ମୁଁ ଯେମିତି କହିଲି, ଆପଣ ପାଇଖାନାରେ ଗୋମୂତ୍ର ସହିତ ଫିଟିକିରି ରଖନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କର ସାମୟିକ ଭାବରେ 3 ମାସ ପର୍ଯ୍ୟନ୍ତ ଆପଣ ରଖିପାରିବେ। ପୁଣି 3 ମାସ ପରେ ଆପଣ ତାକୁ ବଦଳେଇ ଦେଇପାରିବେ, ନୂଆ କରି ପୁଣି ଆଉ ଥରେ ରଖିପାରିବେ। ଏଇଭଳି ଭାବରେ ଆପଣ କରିପାରିବେ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ଆପଣ ନିଶ୍ଚିତ ଭାବରେ ବାସ୍ତୁବିତମାନଙ୍କର ପରାମର୍ଶ ନେଇ ଆପଣ ଆପଣଙ୍କର ସ୍ନାନାଗାର ଏବଂ ଆପଣଙ୍କର ପାଇଖାନାକୁ ଆପଣ ଠିକ୍ ରଖନ୍ତୁ। ତାହେଲେ ଆପଣଙ୍କର ଘରେ ଯଦି ବାରମ୍ବାର ଉତ୍କଟ ବ୍ୟାଧି ସବୁ ଉତ୍ପନ୍ନ ହେଉଛି, ତାହେଲେ ଏସବୁ ରୋଗ ବ୍ୟାଧି ଆପଣଙ୍କର ଦୂର ହୋଇଯାଇପାରିବ ଏବଂ ବାସ୍ତୁ କ୍ଷେତ୍ରରେ ଗୋଟେ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମ୍ପର୍କରେ ଆଲୋଚନା କଲେ ତ ଅନେକ କଥା ହେବ। ଭିଡ଼ିଓ ମୋର ବଡ଼ ହୋଇଯାଉଥିବା ଯୋଗୁଁ, କିଛି ରେଷ୍ଟ୍ରିକ୍ସନ୍ ଥିବା ଯୋଗୁଁ ମୁଁ ମୋ ଭିଡ଼ିଓକୁ ବ୍ୟାପକ କରିପାରୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହି ସମ୍ପର୍କରେ ଅଧିକ ଆପଣ ଆଉ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ଯଦି ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଲେଖନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଏହି ସମ୍ପର୍କରେ ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ମୋର ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।